ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଦାମୋଦର ରାଉତଙ୍କ ବାସଭବନରୁ। ସ୍ନିଗ୍ଧ, ଦାମୋଦର ରାଉତଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରେ ରହିଥିଲା ଏବଂ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ତାଙ୍କ ଶେଷ ଦର୍ଶନ କରୁଥିଲେ। ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ସେଠାରୁ ନିଆଯାଉଛି ଏବଂ ଶଙ୍ଖ ଭବନକୁ, ଦଳୀୟ କାର୍ଯ୍ୟାଳୟକୁ ନିଆଯାଉଛି ନା ବିଧାନସଭା ଅଭିମୁଖେ ଯାଉଛି, ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖନ୍ତୁ ଯେ ତାଙ୍କ ବାସଭବନରେ ଯେତେବେଳେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିଥିଲେ, ବିଭିନ୍ନ ତାଙ୍କ ସହିତ ଯେଉଁମାନେ କାମ କରିଥିଲେ ସେମାନେ ମଧ୍ୟ ଆସିଥିଲେ, ଶେଷ ଦର୍ଶନ କରିଥିଲେ, ତାଙ୍କ ବନ୍ଧୁ ପ୍ରିୟଜନ ସମସ୍ତେ ଯେତେବେଳେ ଶେଷ ଦର୍ଶନ କରିସାରିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ, ତାଙ୍କ ବାସଭବନରୁ ବିଧାନସଭା ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ସେଠାରେ ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗାର୍ଡ ଅଫ୍ ଅନର ଦେବା ପରେ ସେଠାରେ ବିଧାୟକମାନେ ତାଙ୍କର ଶେଷ ଦର୍ଶନ କରିସାରିବା ପରେ ଯାହା ସୂଚନା ରହିଛି କି ଶଙ୍ଖ ଭବନ ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଶଙ୍ଖ ଭବନରେ ଦଳୀୟ କାର୍ଯ୍ୟକର୍ତ୍ତା ଯେତେବେଳେ ଶେଷ ଦର୍ଶନ କରିସାରିବେ, ତାଙ୍କର ନିର୍ବାଚନ ମଣ୍ଡଳୀ ଏରସମା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସେବେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ନିଆଯିବ। ସେଠାରେ ତାଙ୍କର ନିର୍ବାଚନୀ ମଣ୍ଡଳୀର ଲୋକମାନଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ବନ୍ଧୁ ପ୍ରିୟଜନ ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ ସେଠାରେ କରିବେ। ଏବଂ ଯାହା ସୂଚନା ରହିଛି କି ସିଧାସଳଖ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରୁ ତାଙ୍କର ସେଠାରେ ଶେଷ ଦର୍ଶନ କରିସାରିବା ପରେ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ତାଙ୍କର ବାସଭବନରୁ ଏବେ ତାଙ୍କ ପାର୍ଥିବ ଶରୀରକୁ ଯାହା ସୂଚନା ରହିଛି କି ବିଧାନସଭା ଅଭିମୁଖେ ନିଆଯାଉଛି। ତାଙ୍କର ଜଣେ ବର୍ଷିଆନ ନେତା, ଯିଏକି ସବୁବେଳେ ନିର୍ଭୀକ, ସ୍ପଷ୍ଟବାଦୀ, ସବୁବେଳେ ସବୁ କାମରେ ଯେଉଁ ବିଭାଗରେ ସେ ମନ୍ତ୍ରୀ ଥିଲେ ସବୁ ବିଭାଗକୁ ପୁରା ଦାୟିତ୍ୱରେ ସହିତ ତୁଲାଉଥିଲେ। ତେବେ ଏ ଯେଉଁ ତାଙ୍କ ଡକ୍ଟର ଦାମୋଦର ରାଉତଙ୍କୁ ହରାଇ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଛି, ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କାହିଁକିନା ସେ ବିଜୁ ପଟ୍ଟନାୟକଙ୍କ ଅମଳରୁ ଯେଉଁଭଳି ଭାବରେ ରାଜନେତା ଥିଲେ ଏବଂ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଏ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ଅଭିମୁଖେ ନିଆଯାଉଛି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେ ରହିଛନ୍ତି ବାଚସ୍ପତି ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖଇ କଉଡ଼ି ବିଞ୍ଚି ବିଞ୍ଚି ତାଙ୍କୁ ତାଙ୍କର ଯେ ରହିଛନ୍ତି ବନ୍ଧୁ ପ୍ରିୟଜନ ମାନେ ଅଛନ୍ତି, ତାଙ୍କ ପୁଅ ସମ୍ବିତ ରାଉତରାୟ, ସମସ୍ତେ ପୁରା ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଜଣେ ସଚୋଟ, ଜଣେ ସବୁବେଳେ ନିର୍ଭୀକ ଭାବରେ ସବୁବେଳେ ତାଙ୍କର ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, କେମିତି ତାଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଲୋକଙ୍କ ବିକାଶ ହେବ, ସେ ଦିଗକୁ ସବୁବେଳେ ସେ ଦୃଷ୍ଟି ଦେଉଥିଲେ। ସବୁ ଯେଉଁ ବିଭାଗର, ଅର୍ଥାତ୍ ଆପଣ ଜାଣିଥିବେ, ସମସ୍ତେ ଗୋଟିଏ କଥା କହୁଥିଲେ ଯେଉଁମାନେ ସବୁ ଆସିଥିଲେ, ବରିଷ୍ଠ ନେତା ହୁଅନ୍ତୁ କିମ୍ବା ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଥିଲେ ସେମାନେ ହୁଅନ୍ତୁ, ଯେତେବେଳେ ଆସିଥିଲେ ସମସ୍ତେ ସେ ଗୋଟିଏ କଥା କୁହନ୍ତି ଯେ ପଞ୍ଚାୟତ ରାଜ ବିଭାଗର ଯେତେବେଳେ ସେ ମନ୍ତ୍ରୀ ଥିଲେ, ଯେ 33% ଯେଉଁ ସଂରକ୍ଷିତ ମହିଳାମାନଙ୍କୁ ସଂରକ୍ଷିତ, ନିଶ୍ଚିତ ଭାବରେ ତାଙ୍କର ଏକ ଅବଦାନ ରହିଛି। ତେବେ ତାଙ୍କର ପାର୍ଥିବ ଶରୀରକୁ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କର ବାସଭବନରେ ଯେତେବେଳେ ତାଙ୍କର ବନ୍ଧୁ ପ୍ରିୟଜନ ଏବଂ ଆପଣ ଜାଣିଥିବେ ବରିଷ୍ଠ ନେତା ଏବଂ ଯେଉଁ ରହିଛନ୍ତି ରାଜନେତାମାନେ ଅଛନ୍ତି, ସମସ୍ତେ ଯେତେବେଳେ ଆସିକି ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି ଏବଂ ବିଧାନସଭା ଅଭିମୁଖେ ନିଆଯାଉଛି ତାଙ୍କ ପାର୍ଥିବ ଶରୀରକୁ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ବାସଭବନର ଚିତ୍ର ଏବଂ ବିଧାନସଭାରେ ଯାହା କାର୍ଯ୍ୟକ୍ରମ ରହିଛି ତାଙ୍କର, ଯିଏକି ସେଠାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନ ଅଭିମୁଖେ ନିଆଯିବ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଏରସମା, ପାରାଦୀପ ଏସବୁ ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ନିଆଯିବ। ତାଙ୍କର ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ସେଠାରେ ମଧ୍ୟ ତାଙ୍କର ଯେଉଁ ରହିଛନ୍ତି ନିର୍ବାଚନ ମଣ୍ଡଳୀର ଲୋକ ରହିଛନ୍ତି ଏବଂ ତାଙ୍କର ବନ୍ଧୁ ପ୍ରିୟଜନ ପରିବାର ଲୋକେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ତାଙ୍କର ଶେଷ ଦର୍ଶନ କରିବେ। ଏବେ ନିଶ୍ଚିତ ଭାବରେ ତାଙ୍କ ବାସଭବନରୁ ବାହାରି ସାରିଛି ତାଙ୍କ ପାର୍ଥିବ ଶରୀର ଏବଂ ଶଙ୍ଖ ଭବନକୁ ଯିବ ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି ପାର୍ଥିବ ଯିଏକି ବିଧାନସଭା ଅଭିମୁଖେ ମଧ୍ୟ ନିଆଯିବ। ତେବେ ହରି ନାମ ସତ୍ୟ ହେ।
ପ୍ରକମ୍ପିତ ହେଉଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ବାସଭବନରୁ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର ଯେ କି ବିଧାନସଭା ଅଭିମୁଖେ ବାହାରି ସାରିଛି ଏବଂ ଶହ ଶହ ଲୋକ ଯିଏକି ଆଜି ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିର ଏକ ଅପୂରଣୀୟ କ୍ଷତି। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଯିଏକି ତାଙ୍କର
ନିହାତି ଭାବରେ ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଶେଷ ବିଦାୟ ଜଣାଉଛନ୍ତି ଦାମୋଦର ରାଉତଙ୍କୁ। ତାଙ୍କ ହେଉଛି ଶେଷ ଯାତ୍ରା। ବାସଭବନରୁ ବାହାରିଛି ବିଧାନସଭା ଅଭିମୁଖେ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେଠାରୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ଏକ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ଯିବ। ତାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ହେଉଛି ସିଧାସଳଖ ଚିତ୍ର ଦାମୋଦର ରାଉତଙ୍କ ବାସଭବନ ସମ୍ମୁଖରୁ। ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ଅଭିମୁଖେ ନିଆଯାଉଛି।